ସଞ୍ଜୟ ନାୟକ ମୃତ୍ୟୁ ଘଟଣା କ୍ରମାଗତ ଦ୍ବିତୀୟ ଦିନରେ ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ସମେତ 3 ଜଣଙ୍କୁ ଜେରା ହୋଇଛି। ଡିଏଫ୍ଓ ଦେବେନ୍ଦ୍ର ବେହେରା, ଭୁବନେଶ୍ୱର ସିଭିଲକଲଚରର ଏସିଏଫ୍ ରଜନୀକାନ୍ତ ରାଉତ ଏବଂ ରାୟଗଡ଼ା ରେଞ୍ଜର ପ୍ରକାଶ ରଥଙ୍କୁ ପଚରାଉଚରା କରିଛି ଭବାନୀପାଟଣା ପୋଲିସ। ଜେରା ପରେ ଡିଏଫ୍ଓ ଦେବେନ୍ଦ୍ର ବେହେରା କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଏଫଆଇଆର୍ରେ ତାଙ୍କର ନାଁ ଥିବାରୁ ସେ ତଦନ୍ତରେ ସହଯୋଗ କରୁଛନ୍ତି। ଗତ 18 ତାରିଖରେ ଫରେଷ୍ଟର ସଞ୍ଜୟ ନାୟକଙ୍କର ଝୁଲନ୍ତା ମୃତଦେହ ମିଳିଥିଲା। ପରିବାର ଲୋକେ ସିଲଭିକଲଚର ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଥିଲେ। ପିସି ପାଇଁ ସେ ଚାପ ପକାଉଥିଲେ ବୋଲି ଅଭିଯୋଗ କରିଥିଲେ ସଞ୍ଜୟଙ୍କ ପତ୍ନୀ।
ନାଇଁ, ସେଇଟା ମିଥ୍ୟା ଆରୋପ। ସେ ବୋଧେ ମୁଁ ଭାବୁଛି ସେ ଏଇ ଜାଗାରେ ରହିବାକୁ ଚାହୁଁଥିଲା, ମୁଁ ତାକୁ ଯେଉଁ ରିଲିଫ୍ କରିଦେଲି ସେ ଆଗ୍ରିଭ୍ ହେଇଛି। ଏହା ହିଁ କାରଣ, ଆଉ କିଛି କାରଣ ନାହିଁ। ଯେହେତୁ ଏଫଆଇଆର୍ରେ ମୋ ନାଁ ରହିଲା, ବାଧ୍ୟ ହୋଇ ମୁଁ ସେଠୁ କୋର୍ଟର ଦ୍ୱାରା ହେଇ ବେଲ୍ ହେଇନିକି ଆସିଲି, ଲୁଚିଲିନି। ବେଲ୍ ହେଲା ତ ଆସିକି ପହଞ୍ଚିଲି। ଯେଉଁଦିନ ବେଲ୍ ହେଲା ତା ପରଦିନ ଆସି ପହଞ୍ଚିଲି। ପଇସା ଡାଇରେକ୍ଟ ଟ୍ରାନ୍ସଫର ହୁଏ ଲେବର ମାନଙ୍କୁ, ଲେବର ମାନେ ନା ନା ନା, ସବୁ ପଇସା ସରକାରୀ ପଇସା ଲେବର ମାନଙ୍କୁ ଟ୍ରାନ୍ସଫର ହୁଏ। ସେଇଟା ମିଛ କଥା, ମିଥ୍ୟା ଆରୋପ, ସବୁ ମିଥ୍ୟା ଆରୋପ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅଂଶୁମାନ, ବାସ୍ତବରେ ଭବାନୀପାଟଣାରେ ଫରେଷ୍ଟରଙ୍କ ମୃତ୍ୟୁ ମାମଲାକୁ ନେଇ ତଦନ୍ତ ବର୍ତ୍ତମାନ କେମିତି ଚାଲିଛି? ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗର ସବୁ ସତ୍ୟତା କ'ଣ? ପୋଲିସ ଏ ଦିଗରେ କେମିତି ଯାଞ୍ଚ କରୁଛି?
ଯଦି ଦେଖନ୍ତୁ, ଏଇ ଘଟଣା ଯଦି କହିବା କି ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ମୃତଦେହ ଫରେଷ୍ଟରଙ୍କର ଝୁଲନ୍ତା ଅବସ୍ଥାରେ ବାହାରିଥିଲା, ଆଉ ସେଦିନଠୁ ହିଁ ଯେତେବେଳେ ପୋଲିସ ତାକୁ ଗୁରୁତ୍ୱ ସହିତ ନେଇଛି, ଯେତେବେଳେ ତାଙ୍କର ପରିବାର, ମୃତ ସଞ୍ଜୟଙ୍କ ପରିବାର ଯେତେବେଳେ ସିଧାସଳଖ ଅଭିଯୋଗ ଆଣିଥିଲେ ଡିଏଫଓଙ୍କ ନାଁରେ, କିନ୍ତୁ ସେଦିନଠୁ ଡିଏଫଓ ଫେରାର ଥିଲେ। ଆଉ ପରବର୍ତ୍ତୀ ସମୟରେ ଯଦି କହିବା କି ଆଜି ଗତକାଲି ସେ ଡିଏଫଓ ଭବାନୀପାଟଣାରେ ହାଜର ହେଇଛନ୍ତି। ପୋଲିସ କୌଣସି ତାଙ୍କୁ ମାରାଥନ ଜେରା କରିଛି। ଗତକାଲି ଯଦି କହିବା କି 8 ଘଣ୍ଟା ଜେରା କରିଥିଲା, ଆଜି ସକାଳୁ ମଧ୍ୟ ଏ ଜେରା କରିଛି ପୋଲିସ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଡିଏଫଓଙ୍କ ସାଙ୍ଗରେ ଯାହା ଆମେ ଆଲୋଚନା କରୁଥିଲୁ ଏବେ, ଯୋଉଟା ଟିଭି ସ୍କ୍ରିନରେ ଆପଣ ଦେଖୁଥିଲେ କି ସେ ଏଇ ଜିନିଷକୁ ମାନିବାକୁ ସମ୍ପୂର୍ଣ୍ଣ ଭାବରେ ମାନେ ପ୍ରସ୍ତୁତ ନୁହନ୍ତି। ସେ କହୁଛନ୍ତି ମୁଁ ପୁରା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଆଉ ଯାହା ପରିବାର ଲୋକ ସବୁ ଆରୋପ ଲଗାଉଛନ୍ତି ସବୁ ମିଥ୍ୟା। ଯେହେତୁ ସିଏ ଯୋଉ ମୃତ ସଞ୍ଜୟ ନାୟକ କଳାହାଣ୍ଡିରେ ସେ ରହିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ମାନେ ବଲାଙ୍ଗୀରକୁ ଟ୍ରାନ୍ସଫର କରିଥିଲି, ରିଲିଫ କରିଥିଲି, ଆଉ ତାକୁ ଟାର୍ଗେଟ କରିକି ସେମାନେ ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି ବୋଲି ସେ
ପରିବାର ଲୋକେ ଡିଏଫଓଙ୍କ ଏଗେନଷ୍ଟରେ କାହିଁକି ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି? ପରିବାର ଲୋକଙ୍କର ଆଉ କିଛି ଦାବି ମଧ୍ୟ ରହିଛି କି ଅଭିଯୋଗ ପଛରେ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେତେବେଳେ ଡିଏଫଓଙ୍କର ଇଏ ଏଗେନଷ୍ଟରେ ଯୋଉ ରହିଛନ୍ତି ପରିବାର ଲୋକ, ତାଙ୍କୁ ଦେଇଥିଲେ ଗୋଟେ ଏଫଆଇଆର ଦେଇଛନ୍ତି, କିନ୍ତୁ ଯେତେବେଳେ ଗୋଟେ ସୁସାଇଡ ନୋଟ ବାହାରିଥିଲା, ସେ ନିଜେ ମୃତ ସଞ୍ଜୟ ନାୟକ ସୁସାଇଡ ନୋଟରେ ଉଲ୍ଲେଖ କରିଥିଲେ କି ଡିଏଫଓଙ୍କ ଦ୍ଵାରା ସେ ବାରମ୍ବାର ମାନସିକ ସ୍ତରରେ ସେ ନିର୍ଯାତନାର ଶିକାର ହଉଥିଲେ, ଆଉ ବିଭିନ୍ନ ସମୟରେ ସେ ବହୁ ଟଙ୍କା ତାଙ୍କୁ ମାଗିଥିଲେ, ଆଉ ଯୋଉଟା କି ସିଏ ମାନେ ତାଙ୍କ ପରିବାର ଲୋକ କହିବା ହିସାବରେ ସେମିତି କୌଣସି ସେ ଲାଞ୍ଚ ଅଫିସର ନଥିଲେ ବୋଲିକିରି ଆମେ ବି ଖବର ନେଇଥିଲୁ ସଞ୍ଜୟ ନାୟକ, କିନ୍ତୁ ସିଏ ପଇସା କୁଆଡେ ଦେବେ? ତ ବାରମ୍ବାର ୟାକୁ ପ୍ରେସର କରାଯାଉଥିଲା କି ତୁ ମତେ ଉଚ୍ଚ ପରିମାଣର ପଇସା ଦେବୁ। ତଥାପି ପ୍ରେସରାଇଜ ହେଇକି ମଧ୍ୟ ସେ ବହୁତ
ଅଂଶୁମାନ, ଫରେଷ୍ଟରଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଡିଏଫଓଙ୍କ ନାଁ ଭିତରକୁ ଆସିବା ପରେ ପୋଲିସ ଏ ଘଟଣାକୁ କେମିତି ତଦନ୍ତ କରୁଛି?
ଦେଖନ୍ତୁ, ପୋଲିସ ତ ମାରାଥନ ଜେରା କରିଛି ଗତକାଲି ଠାରୁ, ଆଉ କେବଳ ଡିଏଫଓ ନାହିଁ, ତାଙ୍କ ସାଙ୍ଗରେ ଯୋଉ ରହିଛନ୍ତି ରାୟଗଡ଼ାର ଏରିଆ ରେଞ୍ଜର ପ୍ରକାଶ ରଥଙ୍କୁ ମଧ୍ୟ ଜେରା କରୁଛି। ତାପରେ ଯୋଉ ସିଲଭିକଲଚରର ଆଉ ଜଣେ ଏସିଏଫ ଅଛନ୍ତି ଭୁବନେଶ୍ୱର ରଜନୀକାନ୍ତ ରାଉତ, ତାଙ୍କୁ ମଧ୍ୟ ଜେରା କରୁଛି। ବିଭିନ୍ନ ଦିଗରୁ ପୋଲିସ ବର୍ତ୍ତମାନ ଏଇ ଘଟଣାର ତଦନ୍ତ କରୁଛି। ଆଉ ବିଶେଷ କରି ଯାହା କହୁଥିଲେ କି ପୋଲିସ ଯାହା ସୂଚନା ଦେଇଛି ଆମକୁ କି ଡିଏଫଓଙ୍କୁ ବାରମ୍ବାର ପଚାରିବା ସୁଦ୍ଧା କୌଣସି ପ୍ରକାର ସେମିତି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ, ଡିଏଫଓ ମାନିବାକୁ ନାରାଜ ଅଛନ୍ତି, ସେଥିପାଇଁ ହିଁ ତାଙ୍କୁ ବାରମ୍ବାର ଜେରା କରୁଥିବା ଆମକୁ ପୋଲିସ ସୂଚନା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ସୂଚନା ପାଇଁ। ଅଂଶୁମାନ ପାତ୍ର ଆମର ପ୍ରତିନିଧି ରାୟଗଡ଼ାରୁ ଅଧିକ ସୂଚନା ଏହି ଘଟଣା ବାବଦରେ ଆମକୁ ଦେଉଥିଲେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।